ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ମିଳିତ ଭାବେ ଚଢ଼ାଉ କରି ହାଟବରଡ଼ି ଗ୍ରାମ ନିକଟରୁ ଗୋଟିଏ ଟାଟା ଏସି ସହ 152 ପେଟି ଦେଶୀ ମଦ ଜବତ କରାଯାଇଛି। କିନ୍ତୁ ଦୁଇ ଅଭିଯୁକ୍ତ ସେଠାରୁ ଖସି ପଳାଇ ଯାଇଛନ୍ତି। ଜବତ ମଦର ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଚିଲିକାରେ ଘେରିଭଙ୍ଗା ଅଭିଯାନ ଚାଲିଥିବା ବେଳେ ସମସ୍ତ ପ୍ରଶାସନିକ ଓ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ରହି ତଦାରଖ କରୁଥିଲେ। ଏହି ସମୟରେ ନାଚୁଣୀପଟୁ ହାଟ ବରଡ଼ିକୁ ଏକ ଟାଟା ଏସିରେ ମଦ ବୋଝେଇ ହୋଇ ଯାଉଥିବା ପୋଲିସକୁ ଖବର ମିଳିଥିଲା। ଖବର ପାଇ ଏସ୍ଡିପିଓ ଓ ପୋଲିସ ଆଇଆଇସି ସଦଳ ବଳେ ଗାଡ଼ିଟିର ପିଛା କରିଥିଲେ। ପୋଲିସ ଗାଡ଼ିର ପିଛା କରୁଥିବା ଜାଣିପାରି ହାଟବରଡ଼ି ଗ୍ରାମଠାରେ ଚାଳକ ସହ ଜଣେ ମଦ ମାଫିଆ ମଦ ବୋଝେଇ ଗାଡ଼ି ଛାଡ଼ିଦେଇ ବିଲ ଗହୀରରେ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦକୁ ଜବତ କରିବା ସହିତ ଗାଡ଼ିଟିକୁ ଥାନାକୁ ଆଣିଛି। ଗାଡ଼ିରେ 152 ପେଟି ଦେଶୀ ମଦ ଥିବା ଜଣାପଡ଼ିଛି, ଯାହାର ବଜାର ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
ଆଜି ଟାଙ୍ଗୀ ପୋଲିସ ଏବଂ ତହସିଲଦାର ମଙ୍ଗଳାଯୋଡ଼ି ଏରିଆରେ ଆଜି ଚିଙ୍ଗୁଡ଼ି ଘେରି ଏଭିକ୍ସନ୍ ଚାଲିଥିଲା। ସେତେବେଳେ ହଠାତ୍ ଆମକୁ ଖବର ଆସିଲା ଯେ ବିପୁଳ ପରିମାଣର ମଦ ଚୋରା ଚାଲାଣ ହେଉଛି ଆପଣଙ୍କ ହାଟବରଡ଼ି ଏରିଆରେ। ତ ଆମେ ତୁରନ୍ତ ଗୋଟେ ଟିମ୍ ସେଠୁ ବାହାରିଲେ, ଯାଇକି ସେ ଗୋଟେ ଗାଡ଼ି କଟକିଲେ, ଯାହାର ନମ୍ବର ହେଉଛି OD 02 AE 5804, ଏବଂ ସେଥିରୁ ପାଖାପାଖି 150 ପେଟି ମଦ ଜବତ କରାହେଇଛି। ଟୋଟାଲ ବୋତଲ ସଂଖ୍ୟା ହେଉଛି 3750, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି ଆମେ ଅନୁମାନ କରୁଛୁ। ଦୁଇ ଜଣ ଆକ୍ୟୁଜ୍ ସେ ଗାଡ଼ିରେ ଥିଲେ। ପୋଲିସକୁ ଦେଖିକି ସେମାନେ ଗାଡ଼ି ଛାଡ଼ିକି ଦୌଡ଼ିକି ପଳେଇଲେ, କିନ୍ତୁ ତାଙ୍କମାନଙ୍କୁ ଆମେ ଆସର୍ଟେନ୍ କରିସାରିଛୁ ତାଙ୍କର ଆଇଡେଣ୍ଟିଟି। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏ ନେଇ ଥାନାରେ ମଧ୍ୟ କେସ୍ ରୁଜୁ କରାହେଇଛି।
ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।